ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ପୁରା ମଜେଦାର ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆଉ କହିବାକୁ ପଡ଼ୁନି, ଆଜି ପୁରା ପୋଜିସନ୍ ଚେଞ୍ଜ। ଖାଇବା ତ ଯାହା ଯାହା ଆଇଟମ୍ ହେଇଛି, ଆଉ କଥା ବାହାରୁନି ମା ମୁହଁରୁ ଆଜି କିଛି ନା ମା?
ହୁଁ। କଥା ବାହାରିବ ବାହାରିବ ଖାଇଲେ।
ତ ମୁଁ କହିଦିଏ କିସ କିସ ହେଇଛି ନା ମା?
ଆଜି ବାହାରି ପାରିବନି। ହଁ, କହିଦିଅ।
ପ୍ଲେନ୍ ଭାତ ଅଛି, ତା ସାଙ୍ଗକୁ ଅଛି ମାନେ ପରିବା ତରକାରୀ କିଛି ହେଇନି ଆଜି ହେଲା।
ହୁଁ।
ଆଜି ପୁରା ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ନୂଆ ତରକାରୀଟା ହେଇଛି। ତ ପ୍ରଥମ ତ ମୁଁ କହିଦିଏ, କଙ୍କଡ଼ା ଝୋଳ ହେଇଛି, ବରୁଣା ମାଛ ହେଇଛି ଖଟା ଆମ୍ବୁଲ ଦେଇକି, ତାପରେ ହେଇଛି ଚିଙ୍ଗୁଡ଼ି, ମାନେ ପୁରା ଟିକେ ବଡ଼ ଚିଙ୍ଗୁଡ଼ି, ମାନେ ମାଝାରି ସାଇଜରେ ଚିଙ୍ଗୁଡ଼ି ଗୁଡ଼ା, ଚିଙ୍ଗୁଡ଼ି ମାଛ ମାଲେଇକାରୀ, କାଲିଆ ବି କୁହା ହୁଏ ତାକୁ, ନଡ଼ିଆ ରସ ଦେଇକି ତାକୁ ପୁରା ମାଲେଇକାରୀ ହେଇଛି।
ହୁଁ। ହୁଁ। ତାକୁ ନଡ଼ିଆ ଦୁଧ, ନଡ଼ିଆ ଦୁଧ ଦେଇକି କରା। ହଁ। ହୁଁ।
ତା ସାଙ୍ଗକୁ ହେଇଛି କଙ୍କଡ଼ା ଚଡ଼ଚଡ଼ି ଟାଇପ୍ର ହେଇଛି, ଛୋଟ ଛୋଟ କଙ୍କଡ଼ା ତାକୁ ହେଇଛି।
ଫ୍ରାଏ କରାହେଇଛି।
କିନ୍ତୁ ସାଙ୍ଗମାନେ, ମାନେ ଦେଖନ୍ତୁ, ଏତେ ସାରା ପୁରା ଆଇଟମ୍, ଆଉ କଙ୍କଡ଼ାର ସାଇଜ୍ ଦେଖନ୍ତୁ ନା, ସିଏ ବି ଦୁଇଟା କଙ୍କଡ଼ା।
ହଁ। ଦିଟା।
ଏଟା ହେଉଛି ସମୁଦ୍ର କଙ୍କଡ଼ା, ଏଟା ହେଉଛି ସେଇ ସମୁଦ୍ର କଙ୍କଡ଼ା, କିନ୍ତୁ ଏଟା ଟିକେ ଅଲଗା ଟାଇପ୍ର, ଜାହାଜ କଙ୍କଡ଼ା ଯେଟା କୁହାହୁଏ।
ହୁଁ।
ତ ବାବା ଧରିବା ପାଇଁ ଯାଇଥିଲେ, ଏତେ ପଡ଼ିଥିଲା ଜାଲରେ, ଆଉ ପୁରା ସବୁ ଚିଙ୍ଗୁଡ଼ି ପଡ଼ିଥିଲା, କଙ୍କଡ଼ା ପଡ଼ିଥିଲା, ଏଇ ମାଛ ପଡ଼ିଥିଲା। ତ ଆପଣମାନେ ତ ପ୍ରଥମେ ଦେଖି ସାରିବେନି ଯେ କଙ୍କଡ଼ା କେତେ ପଡ଼ିଥିଲା। ମୁଁ ବସିଥିଲି, ମୋ ଚାରି ପାଖରେ ସବୁ ପୁରା ଥୁଆ ହେଇଥିଲା ସବୁ ନା।
ସବୁ ସେ ନିଜେ କାଟିଥାନ୍ତି।
ତାପରେ ହଁ, ତାପରେ ତରକାରୀ ବି ତ ସବୁ ଦେଖିଲେ କେମିତି ସେ ସବୁ ହେଲା।
ହୁଁ।
ଭିଡ଼ିଓଟା ଆଜି ଟିକେ ଲଙ୍ଗ୍ ହେଇଯିବ, ସେଇପାଇଁ ଆଉ ଲେଟ୍ କରିବାନି, ଫଟାଫଟ ଷ୍ଟାର୍ଟ କରିଦେବା।
ନା। ହୁଁ।
ଚ୍ୟାଲେଞ୍ଜ ରଖିଛୁ, ଇଟିଂ ସୋରେ କିଛି ମଜା ନାହିଁ ହେଲା, ପନିସମେଣ୍ଟର ଚ୍ୟାଲେଞ୍ଜ ରଖିଛୁ, କିନ୍ତୁ ରହି ରହି ଖାଇବା।
ନା।
କଙ୍କଡ଼ା ସାଇଜ୍ ଦେଖିକି ଡର ଲାଗିଲାନି ସାଙ୍ଗମାନେ, ତା ଗୋଡ଼ ସବୁ ଫାଟେଇକି ଭାଙ୍ଗିକି ଖାଇବାକୁ ପଡ଼ିବ ନା। ତ ଷ୍ଟାର୍ଟ କରିବା।
ମୁଁ ତ ହାରିମି ନିଶ୍ଚୟ।
ତା ଆଗରୁ ହଁ ନା ଗୋ, ଦେଖିବା, ସେଟା ଦେଖାଯାଉ, ସମୟ ଆସୁ।
ମୁଁ ତ ହାରିମି ଇଏ ନିଜେ।
ତ ତା ଆଗରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଆଉ ନୋଟିଫିକେସନ୍ରେ ଅଲ୍ ମାନେ ବଟନ୍ଟାକୁ ଦବେଇ ଦେବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ଦେଖିପାରିବେ।
ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା। ହଁ, ଖାଇତେ ତ ଡେରି ହବ, କଙ୍କଡ଼ା ଛଡ଼େଇ ଖାଇତେ ଡେରି ହବ।
ତ ରେଡ଼ି, 1 2 3 ଷ୍ଟାର୍ଟ।
2, 3, ଷ୍ଟାର୍ଟ। ବୁଝିପାରୁନି କେଉଁଠୁ ଷ୍ଟାର୍ଟ କରିବି।
କେହିରୁ ଷ୍ଟାର୍ଟ କରିବ? ମୁଁ ଆଗେ ଚିଙ୍ଗୁଡ଼ି ତରକାରୀଟା ଦେଖିବା କେମିତି ହେଇଛି। ଓ, ତା ଗ୍ରେଭିଟା ଖାଲି ଦେଖନ୍ତୁ ସାଙ୍ଗମାନେ, ପୁରା ମଣ୍ଡ।
ହୁଁ।
ଆଜି ମା ଉଡ଼େଇ ଦେଲେ।
ହୁଁ। ତରକାରୀ ତ ପୁରା ବଢ଼ିଆ।
ତୁମା କୁହ ଗୁପ୍ତା,
ହୁଁ।
ପିତା ଲାଗୁଛି
ତରକାରୀ ମାନେ ଏତେ ସୁନ୍ଦର ଲାଗୁଛି ଚିଙ୍ଗୁଡ଼ିଟା।
ସାଙ୍ଗ, ଟିକେ ଥମ୍ସଅପ୍ ଦରକାର ଥିଲା।
ହୁଁ। ଅଛି ଅଛି, ଥମ୍ସଅପ୍ ଅଛି।
ଏଇଟା ବି ବଢ଼ିଆ ଲାଗୁଛି।
ଚିଙ୍ଗୁଡ଼ି ବା ଦେଖିପାରୁଥିବେ କେତେ ବଡ଼, ପୁରା ବଡ଼ ଚିଙ୍ଗୁଡ଼ି। ସବୁ ତରକାରୀ ତ ପୁରା ବଢ଼ିଆ।
କି ମିଠା ଗୋ!
ବହୁତ ମିଠା। ମାଛ ଯେମିତି ମିଠା, ମାଛଟା ମିଠା ହେଲେ ତରକାରୀ ଯେକୌଣସି ତରକାରୀ ବହୁତ ଭଲ ଲାଗେ। ତାଜା ମାଛ।
ଚିଙ୍ଗୁଡ଼ି କଙ୍କଡ଼ା ଆଜି ପୁରା ଉଡ଼ିଲା ଖିଆ।
ହୁଁ।
ମୁଁ ଖୋଜୁଥିଲି କିଛି ଥଣ୍ଡା ଜିନିଷ, ଦେଖିଲା ବେଳକୁ ସିଏ ନାହିଁ, ଜିରା ସୋଡ଼ା ଆଣିକି ରଖିଛନ୍।
ହୁଁ। ହୁଁ।
ଏପର୍ଯ୍ୟନ୍ତ ତରକାରୀ କି ହାତ ଦେଇନାହିଁ। ଟିକେ ବରୁଣା ମାଛ ଖାଇବା, ଗୋଟା ମାଛ ଖାଇବା ହେଲା ନା, କଣ୍ଟା ଅଛି। Very very tasty.
ବହୁତ ଟେଷ୍ଟି।
ବାପାରେ, ଉଠାଏ, ତାପରେ ତମେ ଉଠେଇବ।
ହୁଁ।
ସେଥିରେ ପୁରା ଗ୍ରେଭି ମଣ୍ଡ, ଏଥିରେ ପୁରା ଝୋଳ, ପୁରା ଝୋଳ ଭଳିଆ ହେଇଛି।
ହୁଁ।
ଆଉ ଦେଖିବା, ମାକୁ ଦେଖ, ମାକୁ ଦେଖ, ମାକୁ ଦେଖ, ପୁରା ଖାଇବା ଉଡ଼େଇ ନେଇଯିବା।
ହୁଁ। କଙ୍କଡ଼ା ବାପା ଲୋ।
ବଡ଼ଟା ଉଠେଇଲ କି?
ହୁଁ, ଏବେ ତ ଦୁଇ ହାତ ଛଡ଼ିତେ ହବ।
ଏ କଙ୍କଡ଼ାର ସାଙ୍ଗମାନେ କଲର୍ ଦେଖନ୍ତୁ, ଦେଖାଉଛି, ଏଇ ଦେଖନ୍ତୁ।
ହୁଁ। ବାବାରେ, ଇସ୍, ହାତଟା ଟିକେ ଧୋଇ ଦେଇଛି।
ଏ କଙ୍କଡ଼ା ଏମିତି ଖାଯାଏ, ଧରା ହେଲା।
ହୁଁ।
ଓ, ପୁରା ଜୁସି। ଖାଲି ସାଙ୍ଗମାନେ ଆପଣମାନଙ୍କୁ ଖାଲି କଡ଼କାଟ କଡ଼କାଟ ଶୁଭୁଥିବ, ହେଲେ ଟେଷ୍ଟଟା ଜାଣିପାରୁନଥିବେ।
ହୁଁ।
ଟେଷ୍ଟଟା ହେଇଛି ନା, ଗୋଟେ ବି ଫମ୍ପା ନୁହେଁ, ପୁରା ଫୁଲ୍ ତା ଭିତରେ ଅଛି ମାଂସ। ମୁଁ ଖାଇପାରୁନି, ହେଲା ମୁଁ ଦି ହାତ ଲଗେଇ ଦଉଛି। ଭାଇ ଭଉଣୀ ଯେ ସାଙ୍ଗମାନେ, ହାତ ଭଲ ନୁହେଁ, ହାତ ଧୋଇକି ସବୁ ବସିଛୁ, ଜାଣିଛୁ କଙ୍କଡ଼ା ଖିଆ ହବ।
ହୁଁ। ପୁରା ଲହୁଣୀ ଭର୍ତ୍ତି।
ଆ ଓ
ଏଇଟା ମୋର ପଛରେ ଖିଆ।
ମା ସରିଲା।
ହୁଁ, ସରିବ ଏତେ ଜଲ୍ଦି?
ହଁ, ମୁଁ ଦେଖିମି ସବୁ ହାଡ଼ ହେଲା,
ସବୁ ହାଡ଼ ଦେଖିବ, ମୁଁ ଗୋଟେ ୟାକୁ ରଖିଦେବି।
ଭାଙ୍ଗିବା ଏଥର ବଡ଼ କଙ୍କଡ଼ା।
ଏଇଟା କୋଟିଆଟା ଭାଙ୍ଗିବା।
ଦେଖିପାରୁଥିବେ ସାଙ୍ଗମାନେ, ତା ଖୋଳଟା କେମିତି ହେଇଛି। ବାବା, ତୁ ଥାଇଠି। ଏପଟେ ଦେଖନ୍ତୁ, ମୁଁ ଖାଉଛି କମ୍ ଖେଳୁଛି ବେଶୀ।
ହୁଁ।
ଧରିବେ ଏମିତି।
ସେ ବଢ଼ିଆ ଭାବରେ ଖାଉଛ ନା।
ଲୋଭ ଲାଗୁଛି ନା ସାଙ୍ଗମାନେ? ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। କଙ୍କଡ଼ା ଝୋଳ ଟିକେ ଲାଷ୍ଟରେ କଞ୍ଚା ଜିରା ବଟା ଦେଇଦେବେ, ହେଲା, ଯେମିତି ମା ଦେଲେ ଆଜି। ଓ
ଓହ୍ଲେଇଲା ବେଳେ ଟିକେ ଦେଇଦେବେ, ଟିକେ ଫୁଟି ସାରିଲା ପରେ।
କଙ୍କଡ଼ାକୁ ଜିରା ନା,
ହୁଁ। ମୁଁ ଟିକେ ପିଏ ଝୋଳଟା।
ମନ ପୁରା ପୁରିଗଲା ଆଜି, ଆତ୍ମା ଶାନ୍ତି।
ହୁଁ।
ଟିକେ ତ କମ୍ପିଟିସନରେ ଖାଇବାକୁ ତ ପଡ଼ିବ ନା। ରହି ରହି ଖାଇଥିଲେ ଗୋଟେ ଘଣ୍ଟା ଲାଗି ଯାଇଥାନ୍ତା। ଯା ହଉ, ଭାଇ ଭଉଣୀମାନଙ୍କର ପୁରା ଲୋଭ ହେଉଥିବ ନା? ସତ କହିବେ, କମେଣ୍ଟ କରି କୁହନ୍ତୁ ହେଲା। ଯେ ଯେ ଟାଇମ୍ରେ ବି ଦେଖୁଥିବେ, ଭାବୁଥିବେ ଆମକୁ ଏବେ ଟିକେ ସେଇ ଥାଇଟା ମିଳିଥାନ୍ତା କି, ଆମର ବି ଟିକେ ଖାଇଥାନ୍ତେ କି। ଓ ବାବା, ଜିରା ବଟା
ମୋର ଚିଙ୍ଗୁଡ଼ି ରହିଯାଇଛି ଗୋଟେ। ଗୁଡ଼ ଭିତରେ ତାର ଯୋଉ ମାଂସଟା ବହୁତ ବଢ଼ିଆ ଲାଗେ। ସେଇଟାକୁ ଖାଇତେ ମାନେ କାମୁଡ଼ିକି କାଢ଼ି ଖାଇତେ ଏଇଟା।
ନା, ଏଇ ଯୋଉ ଚିହ୍ନ ଚିହ୍ନ ଯୋଉ ଅଛି ନା, ଡିଜାଇନ ବାଲା କଙ୍କଡ଼ାଟା,
ହୁଁ ହୁଁ ହୁଁ।
ତାର ଗୁଡ଼ ଗୁଡ଼ା ପୁରା ଫୁଲ ମାଂସ,
ହୁଁ। ହୁଁ।
ଫମ୍ପା ନୁହେଁ, ଆଉ ମିଠା।
ନା।
ମୁଁ ଜିତିଗଲି, ଜିତିଗଲି। ପାନିସମେଣ୍ଟ ପାଇଁ ରେଡି ହେଇଯାଅ।
ମୋ ପାନିସମେଣ୍ଟ ନାହିଁ। ଆଜି ଏତେ ସୁନ୍ଦର ଖାଇବା ଖାଇକି ପାନିସମେଣ୍ଟ ଦେବେ କେମିତି କହୁଛନ୍ତି ଦେଖନ୍ତୁ ତ।
ରେଡି ହେଇଯାଅ।
କହିପାରୁଛ କେମିତି ତୁମେ ମତେ ପାନିସମେଣ୍ଟ ଦବ?
ଚ୍ୟାଲେଞ୍ଜ ରଖା ହେଇଛି ମାନେ ପାନିସମେଣ୍ଟ ତ ନିଶ୍ଚୟ ଅଛି।
କି ଆସ ସାଙ୍ଗମାନେ, ଏସବୁ କ୍ଲିନ୍ ସରିଯାଉ ହେଲା, ତାପରେ ପନିସମେଣ୍ଟ ଭିଡ଼ିଓରେ ଦେଖାହଉଛି।
ଏଗୁଡ଼ା ସବୁ ସଫା, ହଁ ସଫା। ହୁଁ।
A few moments later.
Punishment ବେଳେ ଆସିଯାଇଛି ମୁହଁ ମାନେ ଏମିତି କରିଛନ୍ତି, ମୁଁ ତାଙ୍କୁ ଛାଡ଼ିଦେମି ଆଉ। ହଁ ନା କିସ କହୁଛ? ନବନି?
କିସ
ହାରିଛ ତ ଦେଇତେ ହବ ପାନିସମେଣ୍ଟ ନହେଲେ।
ଦେଇ ଦୁଃଖ କରିକି ତା କହୁଛନ୍ତି ଦେଖ, ହାରିଛ ତ ନେଇତେ ହବ।
ହଁ,
ମୁଁ ପାଟିଟା ମୋର କେତେ ବଢିଆ ହେଇଛି ଜାଣ, ମାନେ ଖାଇସାରିଲା ପରେ ବି ମୁଁ ଆହୁରି ସେଇଟା କିସ ସୋଡ଼ାଟା ପିଇଦେନି ଲାଷ୍ଟ ଯେତିକ ଥିଲା।
କଙ୍କଡ଼ା ଖାଇ ଚିଙ୍ଗୁଡ଼ି ଖାଇ ପାଟି ଭଲ ହେଇଛି।
ଇସ୍, ମୋ ପାଟି ପୁରା ନା ଏସୁଙ୍ଗା ଅମୃତ ଭଳିଆ ହେଇଛି।
ହଉ, ପାନିସମେଣ୍ଟ ପାଇବ, ଭଲ ପାନିସମେଣ୍ଟ। ରାଗ ନୁହେଁ, ଖଟା ନୁହେଁ, କିଛି ନୁହେଁ, ପାଟି ପୁରା ପୋଇ ପତ୍ର ନିଅ।
ଦିଅ ଦେଖି, ଦିଅ ଦେଖି। ଏ ଭଗବାନ, ତୁମେ କାଡୁ କାଡୁ ଖୋଜିକି ଆଣୁଛ।
ପାଟି ପୁରା ବାରିରୁ ଗୋଟେ ନେଇ ଆସିନି ଆଉ ପୋଇ ପତ୍ର।
ନାଳୁଆ ନାଳୁଆ ଲାଗୁଛି। ଇସ୍,
ଇସ୍, ତୁମେ ବି ଖାଅ, ମୁଁ ବି ଗୋଟେ ଖାଉଛି ଦେଖିବା।
ଆଉ ଖାଇପାରିବିନି ମୁଁ, ଏତିକି ଖାଉଛି। ଦେଖ କେତେ ନାଳ ଲାଗୁଛି ଦେଖ, ଚୁବା ହୁଏ ଦେଖିବ ଛିପ ସାଙ୍ଗରେ କେମିତି ମିକ୍ସ ହବ।
ସତରେ ପୁରା ନାଳ, ସତରେ ପୁରା ନାଳ। ହେଲେ ବି ଭଲ, ଏଇଟା ଖାଇନେ କିଛି ଖରାପ ନୁହେଁ। ହୁଁ।
ହଉ ସାଙ୍ଗମାନେ, ଆଜି ତ ଦେଖିଲେ ମାନେ ମାଛ ଇଏ ହବା, କଙ୍କଡ଼ା ଭାଙ୍ଗିବା ପାଖରୁ ଆରମ୍ଭ କରି ପୁରା କଙ୍କଡ଼ା ରାନ୍ଧାଠୁ ଖିଆଠୁ ପନିସମେଣ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ।
ହୁଁ।
ଆଉ ଆମ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ତା ସାଥିରେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଜି ପାଇଁ ତ ଏତିକି ରହୁଛୁ। ଦେଖିଲେ ଗୋଟେ ନୂଆ ଭିଡ଼ିଓ ନେଇକି ପୁରା ଆସିଲୁ, ଜମାରୁ ଆମ ଚ୍ୟାନେଲରେ ହେଇନଥିଲା କଙ୍କଡ଼ା ନା, ଆସିଲୁ।
ହୁଁ। ନା।
ସେମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ସେ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିବେ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣମାନେ ଦେଖିପାରିବେ।
ହୁଁ। ସର୍ବପ୍ରଥମ ଦେଖିପାରିବେ ସର୍ବପ୍ରଥମେ।
ଆଉ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।
ହଁ,
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।